ନା, ଆମର ବିଶ୍ୱାସ ଅଛି, ନିଶ୍ଚିନ୍ତ ଦିନେ ଦିନେ କଂଗ୍ରେସ କର୍ମୀ ଆମ ପାଖରେ ରହିବେ, କଂଗ୍ରେସ ସଭାପତି ଆମ ସାଙ୍ଗରେ ରହିବେ। ଦେହରେ ନାଣ୍ଡୁ ବାବୁ ଆମେ କଂଗ୍ରେସ ଦଳରେ ରହିବେ।
ଗୋଟେ ଚର୍ଚ୍ଚା ହଉଛି ଶିଶୁପାଳ।
ଆଜ୍ଞା, ଶିଶୁପାଳ ତାଙ୍କ ସାଙ୍ଗରେ 20,000 କର୍ମୀ ଅଛନ୍ତି, ଶିଶୁପାଳ କଣ ହେବେ? ବଡ଼ଚଣାର ସାରା 20,000 କର୍ମୀ ନାଣ୍ଡୁ ବାବୁ ପାଖରେ।
ଯାହା କହୁଛନ୍ତି
ନା, କର୍ମୀ କି ଛାଡିକି ଲୁଚିଲା ସେ ଆସୁଛନ୍ତି, ଆମେ ତାଙ୍କ ପାଖରେ।
ସଭାପତିଙ୍କର ସ୍ୱାର୍ଥ ହାସଲ ହେଇପାରୁନି, ସେଇଥିପାଇଁ ଗେଟ୍ ଖୋଲୁନାହାନ୍ତି?
ହେଇପାରିଥାଏ। ସଭାପତି ବହୁତ ପାଖରେ ଅଛନ୍ତି, ତାକୁ ଟିକେ ପଚାରନ୍ତୁ ସେ କଥା।
ସଭାପତି
ଆସିଲେ ପଚାରିବେ ସେ କଥା। ଆପଣ ମାନେ ସମସ୍ତେ ଫେରିକି ପଚାରିବେ ସବୁ ଆପଣଙ୍କର କଣ ସ୍ୱାର୍ଥ ରହିଲା ଯେ ଜଣେ 20,000 ଲୋକ ନେଇକି ଆସିଥିଲେ, ଆପଣ ତାକୁ ନ ମିଶେଇକି।
ସାହୁ, ଧର୍ମଶାଳା ବୋଧେ, ବଡ଼ଚଣା ନୁହେଁ, ଆପଣଙ୍କର ଭୁଲ ଉକ୍ତି ରହିଗଲା।
ଧର୍ମଶାଳା କହିଲେ।
ଧର୍ମଶାଳା।
ଧର୍ମଶାଳା।
ବଡ଼ଚଣା କହିଲେ।
ନା, ଧର୍ମଶାଳା କହିଲେ।
ଆଜ୍ଞା, ସେ କହୁଛନ୍ତି ଅଫିସିଆଲି ଗୋଟେ ଉପନିର୍ବାଚନରେ ସବୁ ନେତା ବ୍ୟସ୍ତ ଅଛନ୍ତି, ଏବେ ମିଶିବାର କଣ ଆବଶ୍ୟକତା ଅଛି?
ଉପନିର୍ବାଚନରେ ବ୍ୟସ୍ତ, ଉପନିର୍ବାଚନ ପାଇଁ ଏଇ ଯୋଉ 20,000 କର୍ମୀ ଯଦି କଂଗ୍ରେସରେ ଆଜି ମାନେ ମିଶ୍ରଣ ପର୍ବ ହବ, ଏ ଇଫେକ୍ଟଟା ସେଠି ପଡିବ ନା ସେଠି ଲସ୍ ହବ, ଆପଣ କୁହନ୍ତୁ?
ନା, ଲାଭ ହବ, ନିଶ୍ଚିତ ଲାଭ ହବ।
ନିଶ୍ଚିତ ଲାଭ ହବ। କଂଗ୍ରେସ ବୁଡି ଯାଉଥିବା ବେଳେ ଏଇ ଯୋଉ ମିଶ୍ରଣ ପର୍ବ ଟିକେ ମାନେ ନୂଆପଡା ପାଇଁ ବହୁତ ଖୋରାକ ଯୋଗେଇବ।
ଠିକ ଅଛି।
ନିଶ୍ଚିତ।
ହଉ, ଧନ୍ୟବାଦ।
ରେଡି କଂଗ୍ରେସ।